ନାମ ବିନୋଦ ବିହାରୀ ପତି, କାମ ଓଡ଼ିଶା ପୁଲିସର ଜଣେ ହୋମଗାର୍ଡ। ଦିନ ରାତି ଏକ କରି ସାଧାରଣ ଲୋକଙ୍କ ସେବାରେ ନିୟୋଜିତ କରିଥିଲେ ନିଜକୁ। ହେଲେ ଏବେ ତାଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଏମିତି ଜଣେ ହୋମଗାର୍ଡଙ୍କ କରୁଣ କାହାଣୀ ଏବେ ପଦାକୁ ଆସିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକନପୁର ଗ୍ରାମର 441 ବ୍ୟାଚ୍ ନମ୍ବର ଓଡ଼ିଶା ପୋଲିସର ଜଣେ ହୋମଗାର୍ଡଙ୍କୁ କଟକ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅତି ଦୟନୀୟ ଅବସ୍ଥାରେ ହୋଇଛନ୍ତି ଉଦ୍ଧାର। ଦିଗପହଣ୍ଡି ଅଞ୍ଚଳରେ 15 ବର୍ଷ ତଳେ ଚାକିରି କରୁଥିବା ସମୟରେ ଏକ ମିଛ ଚୋରି କେସ୍ରେ ଫସାଇ ଦିଆଯାଇଥିଲା ବିନୋଦ ବିହାରୀଙ୍କୁ। ପରେ ଚାକିରି ହରାଇଥିଲେ। ଆଉ ତାପରେ କୌଣସି ଉପାୟ ନ ପାଇ ବାକି ତକ ଜୀବନ ରାସ୍ତା କଡ଼ରେ ରହିବାକୁ ସପରିବାର ନିଷ୍ପତ୍ତି ନେଇଥିଲେ। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ରାସ୍ତା କଡ଼ରେ ପାଞ୍ଚଟି ପିଲାଙ୍କୁ ଧରି ବିଭିନ୍ନ ସ୍ଥାନରେ ତମ୍ବୁ ବାନ୍ଧି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଖବର ପାଇ ସାମାଜିକ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ ସମେତ ଚାଇଲ୍ଡ ଲାଇନ୍ କଟକ ଓ ଡିସିପିଓ କଟକ ସହ ମଙ୍ଗଳାବାଗ ଥାନା ପୋଲିସ ସହାୟତାରେ ବିନୋଦ ବିହାରୀ ପତି ଏବଂ ତାଙ୍କ ପରିବାରକୁ ଡିସିପିଙ୍କ କାର୍ଯ୍ୟାଳୟ ନିକଟରୁ ଉଦ୍ଧାର କରିଛନ୍ତି।
ତାଙ୍କ ଅତୀତରେ କ'ଣ ହେଇଥିଲା ଯେ ସେ ଗୋଟେ ହୋମଗାର୍ଡ଼ ଜବ୍ କରିଥିଲେ, ତାଙ୍କର କ'ଣ ବି ଡିଷ୍ଟର୍ବାନ୍ସ ହେଇଥିଲା। ଦିଗପହଣ୍ଡିରୁ ସେ ଆସିକିନା ଏଠି ଅଛନ୍ତି। ସେ ତ ନିଜେ କହୁଛନ୍ତି, 15-16 ବର୍ଷ ହେଲା ମୁଁ ୱାଣ୍ଡରିଂ ଟାଇପ୍ର ଲାଇଫ୍ ବିତାଉଛି। ଏବେ ପାଞ୍ଚଟା ଛୁଆଙ୍କୁ ଧରିକି ଏଇ ଯେଉଁ ସାମ୍ନାରେ, ମାତାମଠ ସାମ୍ନାରେ ଯେଉଁ ନଦୀବନ୍ଧରେ ପଡ଼ିଛନ୍ତି, ସେଇଟା ବହୁତ ବିପଦଜନକ ପରିସ୍ଥିତିରେ ଅଛନ୍ତି। ଏକରେ ଗୋଟେ 12 ବର୍ଷର ଝିଅଟେ, ଆଉ ଚାରିଟା ଛୁଆ, ଦୁଇଟା ଝିଅ, ଦୁଇଟା ପୁଅ ଅଛନ୍ତି ସେଇଠି। ସେଥିପାଇଁ ଆମେ ଆଜିକାଲି ଯେଉଁଭଳିଆ ପରିସ୍ଥିତି, ଅସାମାଜିକ ଲୋକମାନେ ବି ଯିବା ଆସିବା କରୁଛନ୍ତି, ଝିଅର କ୍ଷତି କିଛି ହେବା ପୂର୍ବରୁ ଆମେ ତାଙ୍କୁ ଚାହୁଁଛୁ ରେସ୍କ୍ୟୁ କରିଦେବାକୁ, ଏ ଫ୍ୟାମିଲି ସହିତ, ନା ଛୁଆକୁ ନାହିଁ କି ବାପା ମାଆକୁ ଅଲଗା ନାହିଁ।
ଏବେ ସେମାନେ କୋଉଠିକି ରେସ୍କ୍ୟୁ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ସେଇଟା ଅର୍ବାନ୍ ସେଣ୍ଟର ଅଛି ଦେଉଳ ସାହିରେ, ସେଠି ଅଲରେଡ଼ି ଆମର ଯିଏ ଅଛି ଅଛନ୍ତି, ଶୈଳ ବସୁନ୍ଧରାର ସେକ୍ରେଟାରୀ ଅଛନ୍ତି, ସେ କହିସାରିଲେଣି, କଥା ହେଇସାରିଲେଣି ତାଙ୍କ ସହିତ। ଆମେ ତାଙ୍କୁ ଟୋଟାଲ ଭାବରେ
ସେମାନେ ତ ଇଣ୍ଟରେଷ୍ଟେଡ୍ ନାହାନ୍ତି ଯିବା ପାଇଁ?
ନାଇଁ, ସେମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ଯେ ସେମାନେ ତ ପରିସ୍ଥିତି ଭୋଗି ନାହାନ୍ତି ନା, ଯେଉଁ ପରିସ୍ଥିତିରେ ହେବ ସେଟା ଭୋଗି ନାହାନ୍ତି। ତେଣୁ ଆମେ ଜାଣୁଛୁ ଯେତେବେଳେ ବିପଦଟା ହେବ, ତେଣୁ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ, ସପୋର୍ଟ ଦେଇକି ଆମେ ତାଙ୍କୁ
ଦୀର୍ଘ ଦିନ ଧରି ବିନୋଦ ବିହାରୀଙ୍କ ପରିବାର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ ରହୁଥିବା ବେଳେ ଦୁଇଟି ବଢ଼ିଲା ଝିଅ ଅଛନ୍ତି। ଅନ୍ଧା ରାସ୍ତାରେ ଅସାମାଜିକ ନଜର ପଡ଼ିବା ପୂର୍ବରୁ ତୁଳସୀପୁର ଦେଉଳସାହି ସ୍ଥିତ ଅରବାନ ସେଣ୍ଟରକୁ ସ୍ଥାନାନ୍ତର କରାଯାଉଥିବା ସମୟରେ ରାଜି ହୋଇନଥିଲେ ବିନୋଦ ବିହାରୀଙ୍କ ପରିବାର। ପୋଲିସ ଓ ସାମାଜିକ ସଂଗଠନ ବହୁ ବୁଝାସୁଝା କରିବାରୁ ଶେଷରେ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅର୍ବାନ ସେଣ୍ଟରକୁ ଯିବା ପାଇଁ ରାଜି ହୋଇଥିଲେ ପତି ଦମ୍ପତି। ବିନୋଦଙ୍କ ଚାକିରି ଯିବା ପରେ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଗୁହାରି କରି ଥକି ପଡ଼ିଯାଇଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ପିଲାମାନଙ୍କୁ ବଞ୍ଚାଇବା ପାଇଁ ବିନୋଦ ଶେଷରେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି। ଆଉ ନ୍ୟାୟ ପାଇବା ଆଶାରେ ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି ହୋମଗାର୍ଡ ବିନୋଦ ବିହାରୀ ପତି।
ଏବେ ବର୍ତ୍ତମାନ ପଡ଼ିଛି, ମୋ ଲାଇଫ୍ କ୍ୟାରିୟର ଉଡ଼ିଯାଇଛି, କେଉଁଠି ହେଲେ କ'ଣ ପାଇପାରୁନି। ମୋ ଡିଜି ସାହେବ, ପୋଲିସ ମହାନିର୍ଦ୍ଦେଶକ ବାପା ଯାହା ବିଚାର କରିବେ, ମୋ ରିପୋର୍ଟ ଥୋଇଛି। ଏମିତି ହେଇ 7-8ଟା ରିପୋର୍ଟ ହେଲାଣି। ଯାହା ରିପୋର୍ଟ ସହିଛି, ତାଙ୍କେ ସେ ରିପୋର୍ଟ ଅନୁଯାୟୀ ଯାହା କହିବେ ତାହା ଆମେ କରିବୁ ବୋଲୁଛୁ। ଏବଂ ମୋର ଥଇଥାନ କୋରାପୁଟ ଜିଲ୍ଲାରେ ହେଉ, ନହେଲେ କଟକ ଜିଲ୍ଲାରେ ହେଉ, ନିଜ ଅର୍ଜିବି, ନିଜ କୁଟୁମ୍ବ ନିଜେ ପୋଷି ସିନା କିଏ ନେଇ ରଖେଇଦେବ, କରେଇଦେବ କେଉଁଠି। ମୋ ପିଲାମାନଙ୍କୁ ମାଇପକୁ ମୁଁ ଛାଡ଼ିବାକୁ ବିକିବାକୁ ଆସିନାହିଁ। ଆଉ କ'ଣ ପଚାରନ୍ତୁ, ମଧ୍ୟ କହିବି।
ବିନୋଦ ପୋଲିସ ଚାକିରି କରୁଥିଲେ ବି ଜନସାଧାରଣ ସେବାରେ ନିଜର କର୍ତ୍ତବ୍ୟ କରୁଥିଲେ। ଜଣେ ପୋଲିସ କର୍ମଚାରୀଙ୍କ ଏଭଳି କରୁଣ କାହାଣୀ ରାଜ୍ୟ ପୋଲିସ ପାଇଁ ଏକ ଉପହାସର ଦୃଶ୍ୟ। ଯଦି ଆମ ଭିଓବି ନ୍ୟୁଜ୍ ମାଧ୍ୟମରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ବିନୋଦଙ୍କ ପରିବାରଙ୍କ ନିଛକ କାହାଣୀ ଦେଖୁଥିବେ, ତାହେଲେ ବିନୋଦକୁ ଥଇଥାନ କରି ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।